ବିଦୁର ମହାରାଜ ଚାଲିଛନ୍ତି ମୈତ୍ରେୟ ମୁନିଙ୍କ ଆଶ୍ରମକୁ। ଗୋଟିଏ ପଟରେ ଗୋବିନ୍ଦଙ୍କର ବିରହ, ଆଉ ଗୋଟିଏ ପଟରେ ନିଜ ଜୀବନ ଯାକର ପ୍ରଶ୍ନର ସମାଧାନ ପାଇଁ ଗୋବିନ୍ଦ ଦେଇଥିବା ସନ୍ତର ଆଶ୍ରୟ। ଶାନ୍ତ ଉଦାର ଚିତ୍ତରେ ବସିଛନ୍ତି ମହାମୁନି ମୈତ୍ରେୟ। ଆଉ ବିଦୁର ଯାଇକରି ପ୍ରଣାମ କରିଦେଲେ। ମୈତ୍ରେୟ ହସିଦେଲେ, ବଡ଼ ଉଦାର ଏ ସନ୍ତ, ବଡ଼ ଉଦାର ଆଉ ବିବେକଯୁକ୍ତ। ପଚାରିଲେ, ବିଦୁର, କିଛି ପ୍ରଶ୍ନ ଅଛି, କିଛି ପଚାରିବାକୁ ଅଛି? ଗୋବିନ୍ଦଙ୍କ ବିରହରେ ତ ନେତ୍ରରୁ ଅଶ୍ରୁ ଝରୁଛି ବିଦୁରଙ୍କର। ହେଲେ ବିଦୁର ପଚାରିଲେ ଆଜି, ହେ ଗୁରୁଦେବ, ଏ ସମଗ୍ର ବ୍ରହ୍ମାଣ୍ଡର ସ୍ରଷ୍ଟା କିଏ? ମୈତ୍ରେୟ କହିଲେ, ସେଇ ପରମ ବ୍ରହ୍ମ ପରମାତ୍ମା ସନାତନ ପୁରୁଷ ନାରାୟଣ। ନା, ଯଦି ସେ ସଂସାରର ସ୍ରଷ୍ଟା, ତାହେଲେ ଜଣକୁ ସାଧୁ ଆଉ ଜଣକୁ ଚୋର କଲେ କାହିଁକି? ଗୋଟିଏ ରାତ୍ରି ଆଉ ଗୋଟିଏ ଦିନ କଲେ କାହିଁକି? ଜଣକୁ ସୁନ୍ଦର ଆଉ ଜଣକୁ ଅସୁନ୍ଦର ବି କଲେ କାହିଁକି? ଯଦି ଆପଣ କହୁଛନ୍ତି ତା ପାଖରୁ ସମସ୍ତ ସୃଷ୍ଟି ଆଉ ସମସ୍ତେ ତାରି ପାଖରେ ଶେଷରେ ବିଲୟ ହୁଅନ୍ତି, ତେବେ ଦୈତ୍ୟମାନଙ୍କୁ ସୃଷ୍ଟି କରିବାର କାରଣ କ'ଣ? ଅସୁରକୁ ସେ ନିଜେ ସୃଷ୍ଟି କଲେ, ଅସୁରମାନଙ୍କର ବିନାଶ ପାଇଁ ନିଜେ ଅବତୀର୍ଣ୍ଣ ହେଲେ, ସାଧୁମାନଙ୍କୁ ଅସୁରମାନଙ୍କ ଦ୍ୱାରା ତାଡ଼ିତ କରେଇଲେ, ପୁଣି ରକ୍ଷା କଲେ। ଏ ରହସ୍ୟ କେମିତି? କାହିଁକି ପ୍ରଭୁ କଣ ସମସ୍ତଙ୍କୁ ସୁନ୍ଦର କରିଦେଇଥିଲେ ଚଳିନଥାନ୍ତା? ସମସ୍ତେ ସୁନ୍ଦର ହେଇଥାନ୍ତେ, ସତ୍ମାର୍ଗରେ ରହିଥାନ୍ତେ, ମଧୁମୟ ହେଇଥାନ୍ତା ଏ ସଂସାର, ତାଙ୍କରି ହାତର ଗଢ଼ା ଏ ସଂସାର। ମୈତ୍ରେୟ ହସିଲେ, କହିଲେ, ବିଦୁର, ନା ସେ କାହାକୁ ସାଧୁ ବନାଏ, ନା କାହାକୁ ଚୋର, ନା କାହାକୁ ଦୁଷ୍ଟ ବନାଏ, ନା କାହାକୁ ଶୀଳ ସମ୍ପନ୍ନ। ବାକି ରହିଲା ପାପ ପୁଣ୍ୟର କଥା, ନା ସେ କାହାକୁ ପାପୀ କରେ, ନା କାହାକୁ ପୁଣ୍ୟାତ୍ମା, ନା ଅସୁର ତା ଅସୁର ଭିତରର ଆସୁରିକି ପ୍ରବୃତ୍ତି ସିଏ ଦିଏ, ନା ଦେବତାକୁ ଦୈବୀ ସମ୍ପତ୍ତି। ଦେଖ, ଦୁଇଟି ବସ୍ତୁରେ ଏ ମନୁଷ୍ୟ ଆଉ ଦାନବ, ଦେବତା, ଏ ତିନି କୂଳ ସ୍ୱତନ୍ତ୍ର। ଆମେ କହୁ ଭଗବାନଙ୍କ ଇଚ୍ଛା ବିନା କିଛି କିଛି ହୁଏ ନା। ହୋଇ ସୋଜ ରାମ ରଚି ରାଖା, ଇଏ ଠିକ। ହେଲେ ତିନିଟି କ୍ଷେତ୍ରରେ ମନୁଷ୍ୟ ସ୍ୱତନ୍ତ୍ର। ହେଲେ ପ୍ରଥମଟି ହଉଛି କୋଉ କର୍ମ କରିବ, କର୍ମ କରିବାକୁ ମନୁଷ୍ୟ ସ୍ୱତନ୍ତ୍ର। ସେଇଥିପାଇଁ ଲକ୍ଷ୍ମଣ ମହାରାଜ ନିଷାଦ ରାଜ ଗୁହକୁ ସିଦ୍ଧାନ୍ତ ଦେଲେ କି କର୍ମ ପ୍ରଧାନ ବିଶ୍ୱ କରି ରାଖା, ଯୋ ଯଶ କରଇ ସୋ ତସ ଫଲ ଚାଖା। କର୍ମ କରିବାରେ ମନୁଷ୍ୟ ସ୍ୱତନ୍ତ୍ର। ଆଉ ଗୋବିନ୍ଦ ଶ୍ରୀମଦ୍ ଭାଗବତର ଦଶମ ସ୍କନ୍ଧରେ ଇନ୍ଦ୍ରଯଜ୍ଞ ନିବାରଣ ସମୟରେ ନନ୍ଦ ବାବାଙ୍କୁ ବି ତ ଏଇ କଥା କହିଲେ, କର୍ମଣେ କର୍ମଣ ଜାୟତେ ଜନ୍ତୁ କର୍ମଣୈବ ବିଲୀୟତେ। ମନୁଷ୍ୟ ନିଜର କର୍ମ ଦ୍ୱାରା ସୁଖ ଦୁଃଖକୁ ପ୍ରାପ୍ତ ହୁଏ, କର୍ମ ଦ୍ୱାରା ଦୈବୀ ସମ୍ପତ୍ତି ଆସୁରୀ ସମ୍ପତ୍ତିକୁ ପ୍ରାପ୍ତ ହୁଏ। ଆଉ ଗୋଟିଏ, ଇଏ ତ ସ୍ୱତନ୍ତ୍ର। ଦ୍ୱିତୀୟ କଥା ହଉଛି ତୁମର ମନ, ତୁମ ମନକୁ ତୁମ କୋଉ ବାଟରେ ନବ ତୁମେ ସ୍ୱତନ୍ତ୍ର। ମନର କିଛି ଦୋଷ ନାହିଁ। ମନକୁ ବିଷୟରେ ଲଗେଇଦେଲେ ମନ ବିଷୟୀ, ମନକୁ ପରମାର୍ଥରେ ଲଗେଇଦେଲେ ମନ ମୁକ୍ତ। ଶ୍ରୀମଦ୍ ଭଗବତ ଗୀତାରେ ମନ ଉପରେ ତ ଗୁରୁତ୍ୱ ଦେଲେ ମୋ ଗୋବିନ୍ଦ, ଆଉ କଣ କହିଲେ ନା ମନ ଏବ ମନୁଷ୍ୟାଣାಂ କାରଣಂ ବନ୍ଧ ମୋକ୍ଷୟ। ବନ୍ଧନ ଆଉ ମୁକ୍ତିର କାରଣ ହଉଛି ମନ। ତୁମ ମନକୁ ତୁମେ କୋଉଠି ଲଗେଇବ ସେ ତୁମ ଉପରେ ନିର୍ଭର କରେ।
ତୃତୀୟ ସ୍ୱତନ୍ତ୍ରତା ହେଉଛି ବିଚାର ବା ବିବେକ। ତୁମ ବିଚାର ଯେମିତି ରହିବ, ତୁମ ମନ ସେମିତି ରଙ୍ଗରେ ବଦଳିଯିବ, ଆଉ ତୁମ ମନ ଯେମିତି ରହିବ, ତୁମ କର୍ମ ସେମିତି ବଦଳିଯିବ। ଦେଖ, ଦର୍ଶୁ ରତ୍ନାକରର ପିଶାଚିକ ପ୍ରବୃତ୍ତି ଆଦିକବି ମହର୍ଷି ବାଲ୍ମୀକି ରୂପରେ ଯେଉଁ ପ୍ରତିଫଳନ ହେଲା, ପ୍ରତିବିମ୍ବିତ ହେଲା, ଇଏ କୌଣସି ଚମତ୍କାର ନୁହଁ ଭାଇ। କେବଳ ବିଚାରର ଭିନ୍ନତା, ମନର ଭିନ୍ନତା ଆଉ କର୍ମର ଭିନ୍ନତା। ଯେଉଁଦିନ ତୁମେ ତୁମ ସାମଗ୍ରିକ ବିଚାରର ଭିନ୍ନତା ଆଣିଦେବ, ବିଷୟ ବିଚାରରୁ ମୁକ୍ତ ହେଇକିରି ସ୍ନିଗ୍ଧ ବିଚାର ଆସିଯିବ, ସଂକୀର୍ଣ୍ଣତାର ଉପରୁ ଯେଉଁଦିନ ତୁମ ବିଚାର ଆଉ ବିବେକ ଖେଳିବେ, ସେଦିନ ଦେଖିବ ମନ ତୁମର ସ୍ୱଚ୍ଛ। ହଁ, ଆଉ ମନକୁ ତୁମେ କୋଉ ବାଟରେ ନବ? ତୁମେ ଯଦି ମନର କୃତଦାସ, ତାହେଲେ ତ ସରିଗଲା। ମନ ଯଦି ତୁମର କୃତଦାସ, ତାହେଲେ ଠିକ ଅଛି। ଅର୍ଜୁନ ତ କହିଲେ ଏଇ ମନ ଉପରେ କି ଚଞ୍ଚଳଂ ହି ମନୋ କୃଷ୍ଣ କି ପ୍ରମାଥି ବଳବଦୃଢ଼ ତସ୍ୟାହଂ ନିଗ୍ରହଂ ମନ୍ୟେ ବାୟୁରିବ ସୁଦୁଷ୍କରମ। ଗୋଟିଏ ବିଛଣାରେ ପ୍ରଭୁଙ୍କ ପାଦ ପାଖରେ ଶୋଉଥିଲେ ଅର୍ଜୁନ। ପ୍ରଭୁଙ୍କର ଅତୀବ ପ୍ରିୟ ସମ୍ବନ୍ଧୀ, ସଖା, ଗୁରୁ, ଭଗବାନ ସବୁ। ତଥାପି ଅର୍ଜୁନ କହୁଛି ମନ ପ୍ରଭୁ ଆୟତ୍ତ ହଉନି। ଚଞ୍ଚଳଂ ହି ମନୋ କୃଷ୍ଣ, ହେ କୃଷ୍ଣ, ଏ ମନ ମୋର ବହୁତ ଚଞ୍ଚଳ, ଗୋଟିଏ ଜାଗାରେ ସ୍ଥିର ହେଇକରି ଲାଗୁନି। ପ୍ରମାଥି ବଳବଦୃଢ଼, ଯେତେ ବାନ୍ଧିବାକୁ ଚେଷ୍ଟା କଲେ ବି ବନ୍ଧା ହଉନି। କି ତସ୍ୟାହଂ ନିଗ୍ରହଂ ମନ୍ୟେ ବାୟୁରିବ ସୁଦୁଷ୍କରମ। ଏ ମନକୁ ଆୟତ୍ତ କରିବା ବଡ଼ କଠିନ। ମନ, କର୍ମ ଆଉ ବିବେକ, ଏ ତିନ ଜୀବ ଯୋଉଠି ଲଗେଇବ ଏ ସ୍ୱତନ୍ତ୍ର, ତାର ନିଜ ସ୍ୱତନ୍ତ୍ରତା। ସେଇଥିପାଇଁ ଯିଏ ମନକୁ ଯୋଉଠି ଦେଇଛି, କର୍ମ ଯେମିତି କରିଛି, ବିଚାର ଆଉ ବିବେକ ଯେମିତି ରଖିଛି, ସେଇଥିରେ ନିର୍ଣ୍ଣୟ ହେଇଛି। ଦେଖ, ଉଚ୍ଚ କୂଳରେ ଜନ୍ମ ହେଲେ କେହି ଉଚ୍ଚ ହେଇଯାଏ, ନୀଚ କୂଳରେ ବି ଜନ୍ମ ହେଲେ କିଏ ନୀଚ ହେଇଯାଏ। କହିଲେ କାହିଁ କେମିତି? ନା ହିରଣ୍ୟକଶିପୁ କେତେ ରାକ୍ଷସ, କେତେ ଆସୁରୀ ପ୍ରବୃତ୍ତି, କେତେ ଅତ୍ୟାଚାରୀ, କିନ୍ତୁ ପୁତ୍ର ପ୍ରହ୍ଲାଦ ପରମ ଭାଗବତ। କେମିତି ନା ନିଜର ମନ, ନିଜର କର୍ମ, ନିଜର ବିବେକ, ଏ ତିନି ଜାଗରଣ ତ ଦରକାର। ତୁମେ କଣ କରୁଛ ଆଗେ ଚିନ୍ତା କର। ମଣିଷ ଆଜି ଯୋଉ କାମ କରୁଛି ସେ ନିଜେ ଜାଣେନି କରୁଛି। ଗୋଟେ ମେସିନ ଭଳି ଘୁରୁଛି ଆଜି ମଣିଷ। କଣ କରୁଛି, କାହିଁକି କରୁଛି ବୁଝିନି। କେବଳ ଯଦି ପଚାରିବ ତାହେଲେ କହିବ ଧନାଗମ ପାଇଁ, ଅର୍ଜନ ପାଇଁ, ଅର୍ଜନ ପାଇଁ, ଅର୍ଜନ ପାଇଁ। ସରିଯାଉଛି ଦିବସ ଆଉ କାଳ, ମନ ଦୂଷିତ ହେଇଯାଉଛି। ମନ ଦୂଷିତ ହେଲେ, ବିବେକ ଦୂଷିତ ହେଲେ ମନ ଦୂଷିତ ହେଇଯିବ, ଆଉ ମନ ଦୂଷିତ ହେଲେ କର୍ମ ଦୂଷିତ ହେଇଯିବ। ତୁମେ ଯୋଉ କୂଳରେ ଜନ୍ମ ହେଇଛ କିଛି ଯାଇ ଆସେ, ଚାଇ ଚଣ୍ଡାଳ ଗୃହରେ ଜନ୍ମ ହୁଅ କିଛି ଯାଇ ଆସେ, କାରଣ ଦୈବାୟତ୍ତମ କୂଳେ ଜନ୍ମ, ଦେବତାମାନଙ୍କର ଅଧୀନ ତୁମେ କୋଉ କୂଳରେ ଜନ୍ମ ହବ ଏ ତୁମର ଅଧୀନ ନୁହଁ। ହେଲେ ତୁମର ଅଧୀନ କଣ ଜାଣିଛ? ମଦାୟତ୍ତମ ଚ ପୌରୁଷମ, ମୁଁ କଣ କରିବି ମୋ ଜୀବନରେ ସେ ମୋର ଅଧୀନ। ବିଧର୍ମୀ ମୁସଲମାନ ମାନେ ହେଲେ ସେଇ ମୁସଲମାନଙ୍କ ଭିତରେ ଦେଖ ରସଖାନ, ପରମ ଭକ୍ତ ରସଖାନ, ମହାପ୍ରଭୁ ବଲ୍ଲଭାଚାର୍ଯ୍ୟଙ୍କର ଶିଷ୍ୟ ପରମ୍ପରା ଅନ୍ତର୍ଗତ ଭକ୍ତ ରହିମ, ଏମିତି ଅନେକ ମୁସଲମାନ ଭକ୍ତ ଅଛନ୍ତି। ଆଉ ଯଦି ତୁମେ ଦେଖିବ ଆମ ଉତ୍କଳୀୟ ଧର୍ମ ସିଦ୍ଧାନ୍ତରେ ଭକ୍ତ ସାଲବେଗ, ପିତା କେଡ଼େ ଦୁରାଚାରୀ, ହଁ, ସବ ନିର୍ଭର କରେ ତୁମ ଉପରେ। ଏହା ନୁହଁ ଯେ ଉଚ୍ଚ କୂଳରେ ଜନ୍ମ ହେଇଗଲେ ଜଣେ ଉଚ୍ଚ ହେଇଯିବ। ଆରେ ଭଗବାନଙ୍କର ପୁଅ ଭଗବାନ ହୁଏନି, କୋଉଠି ଲେଖାଯାଇନି। ପରମ୍ପରା ତ ଏମିତି ଚାଲୁଛି, ଭଗବାନ ତାଙ୍କ ପୁଅ ଭଗବାନ, ତାଙ୍କ ନାତି ଭଗବାନ, ଅଣନାତି, ଇଏ ଭଗବତା ନୁହଁ ଭାଇ।
ନାରାୟଣଙ୍କର ପୁଅ, ବିଷ୍ଣୁଙ୍କର ପୁତ୍ର କିଏ ଜାଣିଛ କି? ଏକ ପୁତ୍ରମ ତ୍ରିଭୁବନ ବିଜୟୀ ମନ୍ମଥୋ ଦୁର୍ନିବାର। ଯିଏ ସମସ୍ତଙ୍କୁ ଗ୍ରାସ କରିକିରି ରହିଛି କାମଦେବ ମନ୍ମଥ, ଇଏ ବିଷ୍ଣୁଙ୍କର ପୁତ୍ରାକୁ କିଏ ପୂଜା କରେ? ଏ ତ କାମ ନିବାରଣ ପାଇଁ ସ୍ୱୟଂ ବିଷ୍ଣୁଙ୍କୁ ଅର୍ଚ୍ଚନ କରାଯାଏ। ପ୍ରଭୁ, ଏ ବିଷୟ କାମ ବାସନା ମନରୁ କେତେ ଶୀଘ୍ର ଦୂର ହେବ। ଆଉ ମହର୍ଷି ମୈତ୍ରେୟ କହୁଛନ୍ତି ବିଦୁରକୁ, ତୁମେ ଦାସୀ ପୁତ୍ର ଠିକ, ହେଲେ ଧର୍ମାଚରଣରେ ମଗ୍ନ ତୁମର ମନ। ଆଉ ବିଦୁର ନୀତି ଯଦି ଆପଣ ପଢିଥିବେ, ତାହେଲେ ଦେଖିବେ କେଡ଼େ ବିରାଟ ବିରାଟ କଥା କହିଛନ୍ତି ଗୋଟିଏ ଗୋଟିଏ ସୂତ୍ରରେ। ବିଦୁର ମହାରାଜ ସ୍ୱୟଂ ଧର୍ମର ସ୍ୱରୂପ। ନା ଦୁର୍ଯ୍ୟୋଧନର ପକ୍ଷ, ନା ଧୃତରାଷ୍ଟ୍ରର ପକ୍ଷ। ରାଜ୍ୟ ତ୍ୟାଗ କରିବାକୁ ପଡ଼ିଲା। ଅତ୍ୟାଚାରୀ ଦୁର୍ଯ୍ୟୋଧନ ମନ୍ତ୍ରୀ ପଦରୁ ହଟେଇ ବି ଦେଲା। ସାଧାରଣ ମଣିଷ ହେଇକରି ଜୀବନଯାପନ କଲେ, କିଛି ଫରକ ନାହିଁ। ଆରେ ମନ୍ତ୍ରୀ ହେଇଗଲେ କେହି ବଡ଼ ହେଇଯିବନି କି ସନ୍ତ୍ରୀ ହେଇଗଲେ କେହି ଛୋଟ ହେଇଯିବନି। ବିଦୁର ମନ୍ତ୍ରୀ ତ ଥିଲେ ଦୁରାଚାରୀର, ହେଲେ ବିରୋଧ କଲେ ଦୁରାଚାରକୁ, ମନ୍ତ୍ରୀ ପଦ ଚାଲିଗଲା, ସାଧାରଣ ଜୀବନଯାପନ ସାଧୁ ଭଳି ରହିଲେ। ବିଭୀଷଣ ଦେଖ, ଲଙ୍କାରେ ରାବଣର ମନ୍ତ୍ରୀ ଥିଲେ, ନିଜର ଭାଇ। ରାବଣର ଦୁରାଚାରକୁ କୁକର୍ମକୁ ବିରୋଧ କଲେ, ରାବଣ ପଦାଘାତ କଲା, ଲଙ୍କାରୁ ବିତାଡ଼ିତ କରିଦେଲା। କଣ ପାଇଲେ ନା ଭଗବାନଙ୍କର ଶରଣ। ଯୋଉଦିନ ତୁମେ ଅନ୍ୟାୟକୁ ତ୍ୟାଗ କରିବ, ଅନ୍ୟାୟ କରୁଥିବା ବ୍ୟକ୍ତିର ସଙ୍ଗକୁ ତ୍ୟାଗ କରିବ, ସେଦିନ ନିଶ୍ଚୟ ସାଧୁ ନହେଲେ ଭଗବାନଙ୍କର ଆଶ୍ରୟ ତୁମକୁ ମିଳିବ। ଇଏ ସତ୍ୟ। ବିଦୁର ଅନ୍ୟାୟକୁ ତ୍ୟାଗ କରିଦେଲେ, ଅନାଚାରକୁ ତ୍ୟାଗ କରିଦେଲେ, ଖାଦ୍ୟର ଲାଳସା, ରାଜଭୋଗର ଲାଳସା, ରାଜନବରରେ ରହିବାର ଲାଳସାକୁ ତୁଚ୍ଛ କରିଦେଲେ ନିଜର ଧର୍ମ ରକ୍ଷା ପାଇଁ। ଦେଖ, ଗୋବିନ୍ଦ ବି ମିଳିଗଲେ ଆଉ ମୈତ୍ରେୟଙ୍କ ଭଳିଆ ଗୁରୁ ବି ମିଳିଗଲେ। ବିଭୀଷଣ ରାବଣକୁ ତ୍ୟାଗ କରିଦେଲେ, ସ୍ୱର୍ଣ୍ଣମୟୀ ଲଙ୍କା ହାତରୁ ଚାଲିଗଲା, ଦୁଃଖ ନାହିଁ, ଛି କରିଦେଇକିରି ପଳେଇ ଆସିଲେ। ପ୍ରଭୁ କଲେ କଣ ନା ସେଇ ସିନ୍ଧୁ ତଟରେ ବିଭୀଷଣକୁ ଅଭିଷିକ୍ତ କରେଇଦେଲେ। ଆଉ ତୁମ ମନ ବିବେକ ବିଚାରରୁ ଯେତେ ପର୍ଯ୍ୟନ୍ତ ତୁମେ ନିଜେ ସ୍ୱଚ୍ଛ ନ ହେଇଛ, ଚାହେ ଲକ୍ଷେ ଥର ଗଙ୍ଗାରେ ଗାଧେଇ ନିଅ, କିଛି ଲାଭ ନାହିଁ ଭାଇ। ଯେତେ ଚିତା ତିଳକ ଚନ୍ଦନ କର, ଯେତେ ଜପ କର, ଯଦି ମନ ଶୁଦ୍ଧ ନାହିଁ, ତୁମ ବିଚାର ଶୁଦ୍ଧ ନାହିଁ, ତୁମ କର୍ମରେ ଶୁଦ୍ଧତା ଆସିନି, ତାହେଲେ ସବ ମୂଲ୍ୟହୀନ। କିମୀନ ସ୍ନାନ ପରାଫଣି ଭବନବୁ କିମେଶଶ୍ଚ ପରଣାସନ ନିରାଶୋ ଖଲୁ ଚାତକାହିନି ତରା ସେତେ ବିଲେ ମୂଷକା କି ଭସ୍ମାଧୂଲେନ ତତ୍ପରଶ୍ଚ ହି କରୋ କି ଧ୍ୟାନୋତ୍ସୁକୋ ବକସ୍ତେ ସର୍ବେ ନ ହି ଯାନ୍ତି ମୋକ୍ଷ ପଦବୀ ଭକ୍ତି ବିନା ଶ୍ରୀହରେ। ସାପ ତ 6 ମାସ ଉପବାସ ରହିଯାଏ, ମେଣ୍ଢା ଛେଳି ତ ସବୁଦିନ ନିରାମିଷ ଭୋଜନ କରନ୍ତି, ଶାକସବଜି ଖାଆନ୍ତି। ମୂଷା ତ ଗୃହ ତ୍ୟାଗ କରିକିରି ବିଲରେ ରହେ, ଆଉ ଶୃଗାଳ ତ ଶ୍ମଶାନର ଭସ୍ମକୁ ଲାଙ୍ଗୁଡ଼ ପାଖରୁ ପାଦ ପାଖରୁ ମୁଣ୍ଡ ପର୍ଯ୍ୟନ୍ତ ବୋଳି ହେଇଥାଏ। ବଗ ତ ଧ୍ୟାନ କରିବାରେ ପ୍ରବୀଣ, ଚାତକ ତ ଏକନିଷ୍ଠ ହେଇକରି ଚାହିଁଥାଏ, ମାଛ ତ ଗଙ୍ଗାରେ ଜନ୍ମ ହୁଏ, ଗଙ୍ଗାରେ ମରେ, ମୁକ୍ତି ପାଏ? କହିଲେ ସର୍ବେ ନ ହି ଯାନ୍ତି ମୋକ୍ଷ ପଦବୀಂ ଭକ୍ତି ବିନା ଶ୍ରୀ ହରେ। ଯେତେ ପର୍ଯ୍ୟନ୍ତ ତୁମ କର୍ମରେ, ତୁମ ବିଚାରରେ, ତୁମ ମନରେ, ତୁମ ବିବେକରେ ଭକ୍ତିର ଜାଗ୍ରତ ହେଇନି, ଏ ବାହ୍ୟ ବେଶରୁ କିଛି ମିଳିବ। बन में जात तो हरि मिले तो मृग सिंह हो जा। ଆରେ ଅରଣ୍ୟରେ ଯଦି ହରି ମିଳନ୍ତେ, ତେବେ ମୃଗ ଆଉ ସିଂହ ବନଚର ମାନେ ପଶୁମାନେ ପାଇଯାଆନ୍ତେ। କହିଲେ ମାଲା କରେ ନେ ସେ ହରି ମିଲେ ତ କଠପୁତଲି ହୋଇ ଯାତ। କହିଲେ ମାଳା ଗଡ଼େଇଲେ ଯଦି ହରି ମିଳନ୍ତେ, ତାହେଲେ ମାଳା ତିଆରି କରୁଥିବା ବଢ଼େଇ ହରି ପାଇଯାନ୍ତା।
भस्म लगाने से हरि मिले तो, कि भस्म लगाने से हरि मिले तो ଶ୍ୱାନ ହୋଇ ଯାତ। ଶ୍ୱାନ ପାଇଯାନ୍ତା। ଇଏ କୋଉଥିରେ ମିଳେ ନା, କୋଉଥିରେ ମିଳେ ନା ଗୁରୁ ଆଶ୍ରୟରେ, ତୁମ ବିଚାରରେ, ତୁମ ଧର୍ମରେ। ମନେ ରଖିଥାଅ ବିଦୁର, ଏ ଦେହ ବି ତୁମର ନୁହଁ, ଆଉ ଏ ମନ ବି ତୁମର ନୁହଁ। ୟାକୁ ଜଣେ ଦେଇଛି କେବଳ ଏ ଜୀବନକୁ ଉଦ୍ଧାର କରିବା ପାଇଁ। मैं नहीं मेरा नहीं, यह तन प्रभु का है दिया। मैं नहीं मेरा नहीं, यह तन प्रभु का है दिया। जो भी अपने पास है वो धन प्रभु का है दिया। जो भी अपने
पास है धन किसी का है दिया।
देने वाले ने दिया, वो भी दिया किस शान से। देने
वाले ने दिया, वो भी दिया किस शान से।
मेरा है यह लेने वाला, कह उठा अभिमान से। मैं मेरा यह कहने वाला, मन प्रभु का है दिया। जो भी अपने पास है वह धन प्रभु का है दिया। जो मिला है वो हमेशा पास रह सकता नहीं। जो मिला है
वो हमेशा
पास
रह सकता नहीं।
कब बिछुड़ जाए कोई राज कह सकता नहीं। जिंदगानी का खिला मधुबन प्रभु का है दिया। अपने पास जो धन भी है वो प्रभु का है दिया। ଦେଖ, ଏ ଦେହ ବି ତୁମର ନୁହଁ, ଜଣେ ଦେଇଛି। ଏ ମନ ବି ତୁମର ନୁହଁ। ଯୋଉ ଧନ ବି ରଖିଛ ସେ ବି ରହିବନି। ଯୋଉ ଯୌବନକୁ ନେଇକରି ଜୀବ ଗର୍ବ କରୁଛି, ଏ ଦେହ ବି ରହିବନି। जिंदगानी की खिला ये मधुबन उसी का है दिया। ତାହେଲେ ଜୀବନରେ ଲକ୍ଷ୍ୟ କଣ? ମୈତ୍ରେୟ କହୁଛନ୍ତି ବିଦୁରକୁ, जग की सेवा खोज अपनी, प्रीत उनसे कीजिए।
जग की सेवा खोज
साधना की राह पर साधन प्रभु का है दिया। साधना की राह
पर साधन प्रभु का है दिया।
मैं नहीं, मेरा नहीं, यह तन प्रभु का है दिया। मैं नहीं, मेरा नहीं, यह तन प्रभु का है दिया। ଦେଖ, ମନ ବି ସିଏ ଦେଇଛି, ଏ ଦେହ ବି ସିଏ ଦେଇଛି, ଦେହର ସୁନ୍ଦରତା ବି ବିଦୁର ସେଇ ହିଁ ଦେଇଛି। ଯୌବନର ଉଦ୍ଦାମତାରେ ଜୀବ ଗର୍ବ ତ କରେ, ହେଲେ ଜାଣିବା ଦରକାର ଏ ଯୌବନ ବି ରହିବନି। ଜିନ୍ଦେଗାନୀ କି ଖିଲା ଏ ମଧୁବନ ପ୍ରଭୁ କା ହେ ଦିଆ। ଆଉ ଜୀବନରେ ଜୀବର ପରମ କର୍ତ୍ତବ୍ୟ କଣ ଜାଣିଛ? ଜଗ କି ସେବା ଖୋଜ ଅପନି। ଦୁନିଆର ସେବା କର, ଅନ୍ୟର ଉପକାର କର, ହେଲେ ଚିନ୍ତନ କର ତୁମେ କିଏ, ଆସିଲ କୋଉଠୁ, ଥିଲ କୋଉଠି, ଯିବ କୋଉଠି କି ଖୋଜ ଅପନି और ପ୍ରୀତି ଉନସେ कीजिए। ଭଗବତ ଚରଣାରବିନ୍ଦରେ ନିଜକୁ ସମର୍ପିତ କରେଇ ଦିଅ। ଆଉ ଜୀବନର ରହସ୍ୟ ଏୟା, ୟାକୁ ଜାଣିଯାଅ। ତୁମ ସାଧନା ପଥରେ ତୁମେ ଯୋଉ ସାଧନ ପ୍ରାପ୍ତ ହେଇଛ, ସିଏ ତ ସେଇ ଦେଇଛି। ତେଣୁ ଆସନ୍ତୁ 2 ମିନିଟ ତାରି କୀର୍ତ୍ତନ କରିଦେବା। ଜୟ ଜୟ ଗୋବିନ୍ଦ ଗୋବିନ୍ଦ ଗୋପାଲା,
ଜୟ ଜୟ ଗୋବିନ୍ଦ ଗୋବିନ୍ଦ ଗୋପାଳ,
ଗୋପାଲା ଭଜ ନନ୍ଦ ଲାଲା,
ଗୋପାଲା ଭଜ ନନ୍ଦ ଲାଲା,
ଗୋପାଲା ଭଜ ନନ୍ଦ ଲାଲା,
ଗୋପାଲା ଭଜ ନନ୍ଦ ଲାଲା,
ଜୟ ଗୋବିନ୍ଦ ଗୋବିନ୍ଦ ଗୋପାଲା,
ଜୟ ଜୟ ଗୋବିନ୍ଦ ଗୋବିନ୍ଦ ଗୋପାଳ,
ଭଜଲେ ଗୋବିନ୍ଦ ଗୋବିନ୍ଦ ଗୋପାଲା, ଭଜଲେ
ଗୋବିନ୍ଦ ଗୋବିନ୍ଦ ଗୋପାଲା,
ଭଜଲେ ଗୋବିନ୍ଦ ଗୋବିନ୍ଦ ଗୋପାଲା,
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଲା,
ମନ ଜପଲେ ଗୋବିନ୍ଦ ଗୋପାଲା ରେ, ମନ ଭଜଲେ ଗୋବିନ୍ଦ ଗୋପାଲା, ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଲା,
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ,
ଗୋପାଲା ଗୋପାଲା ଗୋପାଲା, ଭଜଲେ ଗୋବିନ୍ଦ ଗୋପାଲା, ଭଜ
ଗୋବିନ୍ଦ ଗୋବିନ୍ଦ ଗୋପାଳ,